ଚନ୍ଦନ ଆଉ ମୁଁ ଆଜି ବଅଁରପାଳରୁ ବାହାରି ପଡ଼ିଲୁ ବନଦୁର୍ଗା ମନ୍ଦିର ଦେଖିବା ପାଇଁ, ଯେଉଁଟା ମଇଦରପୁରରେ ଅଛି। ବାଟରେ ଆମର ପଡ଼ିଲା ସନ୍ତରୀରେ ଥିବା ମା ଲୋଭୀ ଠାକୁରାଣୀଙ୍କ ପୀଠ। ବନଦୁର୍ଗା ମନ୍ଦିରଟି ବଅଁରପାଳ ଠାରୁ 24 କିଲୋମିଟର ଏବଂ ଅନୁଗୁଳ ଟାଉନ ଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଆମେ ଯେଉଁ ଗାଁରେ ଯାଉଛନ୍ତି, ଏଇ ଗାଁଟିର ନାଁ ହେଉଛି ତଳମୂଳ। ଏଇ ଗାଁଟିର ନାଁ କାହିଁକି କହୁଛି? କାରଣ ଏଇ ଗାଁଟି ଭୁବନ ପରେ ଏହା ଦ୍ୱିତୀୟ ବୃହତ୍ତମ ଗାଁ, ମାନେ ଓଡ଼ିଶାର ଏହା ହେଉଛି ଦ୍ୱିତୀୟ ବୃହତ୍ତମ ଗାଁ। ଏତେ ବଡ଼ ଗାଁଟି ଯେ ଏଠାରେ ଗୋଟାଏ ଗାଁରେ ଦୁଇଟି ପଞ୍ଚାୟତ ଅଛି, ଗୋଟେ ତଳମୂଳ, ଗୋଟେ ହେଲା ତଳମୂଳ ଶାସନ। ଏଟା ଦୁଇଟି କରିଦିଆଯାଇଛି ଶାସନର ସୁବିଧା ପାଇଁ। ଏଇ ଗାଁରେ ଆପଣ ସବୁ କିଛି ପାଇପାରିବେ ଯାହା ସହରରେ ପାଇପାରିବେ। ଚାଲନ୍ତୁ ଯିବା। ପଳେଇ ଆସିଲୁ ଏବେ ମଇଧରପୁର ଛକ। ଏବେ କଟକ ସାଇଡ୍ ଯେଉଁ ରୋଡ଼କୁ 1 କିଲୋମିଟର ଯିବୁ, ତାପରେ ବୁଲିବୁ ରାଇଟକୁ। ଚାଲ। ପୂର୍ବ ଛକରୁ 3 କିଲୋମିଟର ଆସିଲା ପରେ ଆମେ ଏବେ ପଳେଇ ଆସିଲୁ ବନଦୁର୍ଗା ମନ୍ଦିରର ଗେଟ୍କୁ। ଗେଟ୍ଟି ଭଲ ସୁନ୍ଦର ହେଇଛି। ରାସ୍ତା ଗୁଡ଼ା ଏମିତି କ'ଣ ହେଇଛି? ରାସ୍ତା ଗୁଡ଼ା କିଛି ଠିକ୍ ଠାକ୍ ନାହିଁ, ହେଲେ ଚଳିବ, ଯାଇ ହେବ। ଧଡ଼ ଧଡ଼ ରାସ୍ତା, କିନ୍ତୁ ଯାଇ ହେଉଛି, କାଦୁଅ ହେଇନି ଆଉ ଚଳିବ ଚଳିବ। ମଝିରେ ଧଡ଼ ଧଡ଼ ରାସ୍ତାଟିଏ, ଦୁଇ ସାଇଡ଼ରେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଗଛ ଗୁଡ଼ାକ ଅଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ରହିଲା କମ୍ ବାଟ, ଚାଲ ଯିବା ଦେଖିବା ବନଦୁର୍ଗା ମନ୍ଦିରର ପରିବେଶ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ପାହାଡ଼, ପାହାଡ଼ ତଳେ ସେଇ ଅଙ୍କା ବଙ୍କା ରାସ୍ତା। ୱାଓ, ଆମେ ବହୁତ ହାଇଟ୍ରେ ଅଛୁ ଏବେ। ପୁରା ତଳୁ ସବୁଆଡ଼େ ଆମେ ଯୋଉପଟେ ଆସିଲୁ ରାସ୍ତା ଗୁଡ଼ା ଦେଖାଯାଉଛି। ପତାକା ଦେଖାଗଲାଣି, ମାନେ ମନ୍ଦିର ଆସିଗଲାଣି। ଏବେ ଆମେ ପଳେଇ ଆସିଛୁ ଏଇ ମନ୍ଦିରକୁ। ଇଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର। ମନ୍ଦିର ଖାଲି କଲର୍ କାମଟା ବାକି ଅଛି, ହଉଛି, ଭାଡ଼ା ବାନ୍ଧା ହେଇଛି ନା, ଚାଲିଛି। ଚାଲ ଟିକେ ଦର୍ଶନ କରିଦେବା ମାଙ୍କୁ।
ଆଣିଛି କ'ଣ ପାଇଁ?
ଦର୍ଶନ ତ ସରିଗଲା, ଏବେ ଉପରକୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଉଛୁ।
ଆଣିଛି।
ସେପଟେ ରାଇଟ୍ ସାଇଡ୍ ଅଛନ୍ତି ଆମ ବୀର ହନୁମାନ, ଟିକେ ଏଠି ଦର୍ଶନ କରିଦେବା, ତାପରେ ଯିବା ଉପରକୁ। ଆଉ ଚନ୍ଦି ଭଲ ପିଲାଟା, ଆଉ ସେ ଟିକେ ପ୍ରଣାମ କରିନେ ଆସୁ, ତାପରେ ମୁଁ ଟିକେ ଯିବି।
ଆମେ ଆସିକି ବନଦୁର୍ଗା ମନ୍ଦିର ଦର୍ଶନ କରିଦେଲୁ। ଏବେ ଆମେ ଯିବା ପାହାଡ଼ ଉପରକୁ ଚଢ଼ିବା, କେମିତି ଲାଗୁଛି ଦେଖିବା। ଆଉ ଚନ୍ଦି ମୋ ସାଙ୍ଗରେ ଅଛି, ଚନ୍ଦନ, ଚନ୍ଦନ ଭୂତିଆ, ହାଇ କରିଦେ। ଚାଲ ଯିବା ଏବେ ଟିକେ ଦେଖିବା ଉପରକୁ। ସିଢ଼ି କରାହେଇଛି, ସିଢ଼ିରେ ଯିବା। ତାପରେ ଯଦି ଯାଇ ହେଉଥିବ, ବର୍ଷା ଦିନ ନା। ଏଇଠି ପୁରା ହାଇଟ୍ ଅଧିକା ଟିକେ, ହାଇଟ୍ 45 ଡିଗ୍ରୀ। ଛୋଟିଆ ମନ୍ଦିରଟିଏ ଅଛି ଉପରେ। ଏଠିକି ଯିବା, କ'ଣ ଠାକୁର ଅଛନ୍ତି, ଦର୍ଶନ କରିବା।
ଇଏ ପ୍ରଭୁ ଆମର ବିଷ୍ଣୁଦେବ ଅଛନ୍ତି, ତଳେ ଲିଙ୍ଗ ବି ଅଛନ୍ତି। ଶିବ ଠାକୁର ଏବଂ ବିଷ୍ଣୁ ଠାକୁର ଏକାଠି ଅଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି ଉପରୁ ତଳକୁ ଦେଖିଲେ। ପାହାଚ ଅଛି, ଦି ସାଇଡରେ ଗଛ ଅଛି। ଇଏ କ'ଣ ବର ଗଛଟା ପୁରା।
ଫଟୋ ଉଠଉଛି ଚଷମା ଲଗେଇକି। ଷ୍ଟାଇଲଟା ଦେଖିବା ଟିକେ, ଦେଖେଇଦେ ଟିକେ ଷ୍ଟାଇଲଟା। ବର୍ଷା ପାଇଁ ରାସ୍ତା ଡ୍ୟାମେଜ୍ ହେଇଯାଇଛି। ଏଇପଟେ ଯାଇ ପଛପଟେ ରାସ୍ତାରେ ଯାଇ ହେବନି ଏବେ।
ଜଣେ ଭାଇକି ପଚାରିଲି, ସେ କହିଲେ ସାପ ଥିବ, ଏବେ ବି ରୋଡ଼ ବି ଠିକ୍ ନାହିଁ ଉପରକୁ, ଖରାଦିନ ହେଲେ ଚଢ଼ିବା। ଆଉ ଆମେ ଖରାଦିନେ ଚଢ଼ିବୁ, ଫେରିଯିବା ଏଇଠୁ। ଦୁଃଖ ଏଇ ପିଲାଟି।
ପାର୍କ ଅଛି, ପାର୍କରେ ଟିକେ ବୁଲିବା ନାହିଁ?
ହଁ, ପାର୍କ ଅଛି, ପାର୍କ ଟିକେ ବୁଲିବା, ଦେଖିବା। ଆଉ ଏବେ ତ ହାଇଟ୍ କେତେ ହେଇଯାଇଛି, 200 ଫୁଟ ଉପରେ। ତଳକୁ ଯିବା।
ଇଏ ହେଉଛି ସେହି ପାର୍କଟି ବା ମନ୍ଦିର ପରିସରରେ ଅଛି। ଚାଲ ଟିକେ ଦେଖିଦେବା। ଆଉ ଭଲ ହେଇଛି, ସୁନ୍ଦରଟା ହେଇଛି। ନଡ଼ିଆ ଗଛ ହେଇଛି, ଭଲ ନଡ଼ିଆ ତ ହେଇଛି, ପଇଡ଼ ମ ନଡ଼ିଆ ହେଇନି। ହୁଁ ହୁଁ ହଇରେ।
ଚନ୍ଦନ ପାର୍କ ଆମେ ଏବେ ବୁଲୁଛୁ।
ଏଠି ଗୋଟେ ଘର ସାଇଡ଼ରେ ଗୋଟେ ସିଡ଼ି ଅଛି। ଆମେ ଭାବିଲୁ ଉପରକୁ ଚଢ଼ିକି ଟିକେ ଦେଖିବୁ କ'ଣ ଦେଖାଯାଉଥିବ ଆଉ ଟିକେ ହାଇଟ୍ରେ, କିନ୍ତୁ ଏଇ ଘର ହାଇଟ୍ ତ ସେଇ ରାସ୍ତାଟା ବି ଅଧିକା ହାଇଟ୍। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆମେ ଏବେ ବୁଲି ସାରିଲୁ ବନଦୁର୍ଗା ମନ୍ଦିର, ଯେଉଁଟା ମଇଧରପୁରରେ ଥିଲା। ପାହାଡ଼ ଉପରକୁ ଯାଇପାରିଲୁନି ବୋଲି ଦୁଃଖ ଲାଗିଲା। ଚନ୍ଦି କହୁଛି ଚାଲ ଯିବା ଅଲଗା କେଉଁଠିକି ଦେଖେ ପାଖାପାଖି, ଯେଉଁଠିକି ଗାଡ଼ି ଯାଉଥିବ, ଉପରକୁ ଟିକେ ବୁଲାବୁଲି କରିକି ଆସିପାରିବା। ଆଉ ଆମେ ଏବେ ସର୍ଚ୍ଚ କରୁଛୁ କୁଆଡ଼େ ଆଉ ଯିବୁ ବୋଲି। ତାପରେ ଯିବା ଦେଖିବା ଅଲଗା କେଉଁଠିକି ପାଖାପାଖି କେଉଁଠି ଥିବ ଯଦି ଦେଖିଦେଇକି ଆସିବା। ସେ ବାଇକ୍ ପାଇଁ ଯାଇଛି, କହିଲି ତୁ ଯା, ମୁଁ ଟିକେ ଦେଖିଦିଏ। ସେ ପଛରେ ଦେଖ ଆମେ କେତେ ହାଇଟ୍ରେ ଅଛୁ। ଏଇଠି ସେଇ ପାହାଡ଼, ପାହାଡ଼ ତଳେ ମନ୍ଦିର, ମନ୍ଦିର ପାହାଡ଼ ପାଦଦେଶରେ ମନ୍ଦିର, ଉପରେ ବି ପାହାଡ଼, ତଳେ ବି ପାହାଡ଼। ପ୍ରକୃତିର କି ସୌନ୍ଦର୍ଯ୍ୟ ରୂପ!
ଆମର ନେକ୍ସଟ ଟ୍ରିପ୍ କ୍ୟାନସେଲ୍ ହେଲା। ଏବେ ଭୋକ ଲାଗିଲା ଯେ ଗୋଟେ ହୋଟେଲକୁ ପଳେଇ ଆସିଲୁ। ସଫାସୁତୁରିଆ ହୋଟେଲଟି ହେଇଛି, ପରିଷ୍କାର ରଖିଛନ୍ତି, ବେଶୀ ଲୋକ ବି ନାହାନ୍ତି। କ'ଣ ଟିକେ ଖାଇଦେବା। ଆଉ ମୁଁ କି ଲାଜ ତମର, ଖାଇଯା ଖାଇଯା।